ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ହଁ ଫ୍ରେଣ୍ଡସ୍, ପୂଜା ପାଇଁ ଟିକେ ଫୁଲ ତୋଳିଦେବା। ବାକି ରହିଲା ଆଉ ଯାହା ଜିନିଷ ଦରକାର ତାକୁ ଏଠି ଦେଖନ୍ତୁ, ଗୋଟେ ଛୋଟ ଆମ୍ବ ଗଛ, ସେଥିରେ ବହୁତ ସାରା ଆମ୍ବ ହେଇଛି ଆମର ଏ ବର୍ଷ ନୂଆ କରି ହେଇଛି। ବାକି ଯାହା ପୂଜା ପାଇଁ ଦରକାର, ଯେଉଁଟାକ ଗବ ଡାଳ ଆଣିଛନ୍ତି ଗୁଡଲୁ ବାପା ଆଉ ନଡ଼ିଆ ପଙ୍କା, ଏମିତି ସବୁ ଜିନିଷ ନେଇକି ସେ ରେଡ଼ି କରିଛନ୍ତି। ଆଉ କାଲି ମାର୍କେଟରୁ ବି ଅଣା ହେଇଥିଲା ଆମର ଯେଉଁଟାକ ଘଡ଼ି ବସିବା ପାଇଁ। ଆଉ ସବୁ ଜିନିଷ ପ୍ରାୟ ରେଡ଼ି ହେଇସାରିଛି। ଏଠି ଦେଖନ୍ତୁ, ଆମ୍ବ ଡାଳ ଆଉ ଘଡ଼ି କାଲି ଯେଉଁ ମାର୍କେଟରୁ ନିଆ ହେଇଥିଲା, ପୁରା ସୁନ୍ଦର ଘଡ଼ି ଗୋଟେ ଅଣା ହେଇଛି ବସିବା ପାଇଁ। ସବୁ ରେଡ଼ି ହେଇଯାଇଛି। ଏଥିରେ ଫ୍ରେଣ୍ଡସ୍ ଆମର ଛତୁଆ ପ୍ରସ୍ତୁତ କରାହେବ, ଯେଉଁଟାକ ବୁଟ ଛତୁଆ କରାହେବ। ଆଉ ଦେଖନ୍ତୁ, ଏଇଠି ଆମର ବାପ ଝିଅ ବସିଛନ୍ତି, ଯେଉଁଟାକ ଘଡ଼ିକୁ ପୁରା ରେଡ଼ି କରୁଛନ୍ତି। କେମିତି କ'ଣ କରିବେ ସେଟା ପୁରା ରେଡ଼ି ଚାଲିଛି ଆଉ ବଢ଼ିଆ ହେଇଛି। ଏବେ ବନ୍ଧାବନ୍ଧି କାମ ସାରିଦେଲେ ରେଡ଼ି ହେଇଗଲା। ବାକି ତା ରହିଲା ପୂଜା, ପୂଜାଟା ସାରିଦେବେ। ଆଗରୁ ସବୁ ବନ୍ଧାବନ୍ଧି କାମ ସାରିଦେଲେ ଆଉ।
ହେଇଛି, ହେଇଛି, ଥାଉ। ଜଳୁ ଟିକେ ଟିକେ ଭିତରକୁ ପଡ଼େ, ଇଏ ପକେଇବ ମାନେ।
ଦେଇଦେଲି ଠାକୁର। ବର୍ତ୍ତମାନ ଫ୍ରେଣ୍ଡସ୍ ଆମର ପୂଜାପୂଜି ସରିଗଲା। ଗୁଡଲୁ ବାପା ଆଉ ଗୁଡଲୁ ମିଶି ପୂଜା କରିଦେଲେ। ବାକି ଏଇଟା ରହିଲା ଆମର, ଦେଖନ୍ତୁ, ଇଏ ହେଉଛି ଆମର ପଣା ଆଜିର ସ୍ପେଶାଲ। ଆଉ ପୁରା ଘଡ଼ିରେ ଅଛି। ଗୁଡଲୁ ପିଉନି, ସେ ପିଏନି ପଣା, ସେ ଖାଲି ରୋଲ୍। କିଛି କିଛି ବି ଯାଇନି ପାଟିକି।
ଜମା ପିଇନି।
ଖାଲି ରୋଲ୍ ଆଉ।
ଏ ପି।
ତାର ଏଗୁଡ଼ା ସବୁ ଚଳିବନି। ବରା ତରକାରୀ କିଏ ଦିଅନ୍ତେ କି ଏଇନେ? ସକାଳୁ ଖାଇ ଦେଇଛି ଯେ ବରା ତରକାରୀ। ଖାଲି ଆକ୍ଟିଂ, ମାନେ ପିଇବାର ଆକ୍ଟିଂ, କିନ୍ତୁ କିଛି କୋଉଠି ବି ଲାଗୁନି। ମଟକି।
ତ ଫଳ ହେଇଯାଇଛି ବଡ଼ ବଡ଼, କଣ ଅଟକି ଯାଉଛି ଆଉ ପାଣି ଖାଲି ଯାଉଛି।
ହଁ, ସେମିତି ଖାଇବ ନା, ତୁ ଟିକେ ପିଇବା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମା ଶାରଳାଙ୍କ ମନ୍ଦିର ଟିକେ ଯାଇକି ଆଜି ପଣା ସଂକ୍ରାନ୍ତିରେ ବୁଲି ଆସିବା। ତାହେଲେ ଦେଖନ୍ତୁ, ଆମେ ବର୍ତ୍ତମାନ ବାଟରେ ଅଛୁ। ଆଉ ବାଟରେ ଦେଖନ୍ତୁ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି, ଯେଉଁଟାକୁ ଆମେ କ୍ୟାପଚର୍ କରିବା ପାଇଁ ଜମା ବି ଭୁଲିଲୁନି। ଆଉ ଏଇଠି ଦେଖନ୍ତୁ, ଏ ଫୁଲ ଆହୁରି କେତେ ବି ସୁନ୍ଦର।
ଲଙ୍କା ଦେବୁନି? ନାଇଁ, ଲଙ୍କା
ଲୁଣ ଟିକେ ବାନ୍ଧି ଦିଅ।
ଏଇଟା ମତେ।
चोर और पॉकेट मारों की प्रति सावधान रहे। माता को समर्पित करने के लिए अपने घर से लाए गए पदार्थ जैसे कि घंटा, सोना, चांदी।
ଗୁଡ଼, ଏ ଗୁଡ଼। ମୋର ଗୋଟେ ବରଫ ନେଇ ଆସିବ। ହଁ, ଆଉ ତମେ ଦେଖ।
ଏଠି ଆମେ ଅଟକିଛୁ ଫ୍ରେଣ୍ଡସ୍। ଏତେ ଗରମ ହେଉଛି ଯେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷଟେ। ଏଇଟା ହେଉଛି ଫୁଟି କାକୁଡ଼ି, ଯେଉଁଟାକ ପଣା କରାହେବ। ତ ଗରମ ଏତେ ଜୋର ହେଉଛି, ସେଥିପାଇଁକି ଆମେ ଏଠି ବାଟରେ ଟିକେ ଅଟକିଲୁ, ନେଇଯିବୁ କ'ଣ ନା ତରଭୁଜ ଆଉ ଫୁଟି କାକୁଡ଼ି ପଣା। ବହୁତ ଦିନ ହେଲାଣି ପିଆ ହେଇନି, ତ ଆଜି ଟିକେ ନେଇକିରି କରିବା ଆଉ।
ହଁ, ନେଇଯା। ନାଲି ଯୋଉଟା ହବ ଦିଅ।
ଏତେ ବଡ଼ଟା କଣ ହବ?
କେତେ କେଜି ହେଲା? ହଉ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରରୁ ଫେରିଲା ବାଟରେ ଏଠି ଗୁଡଲୁ ବାପା ବାଟରେ ଦେଖୁଛନ୍ତି ଲିମ୍ବ କଢ଼ ବହୁତ ଗୁଡ଼ିଏ ହେଇଛି, ତ କହିଲେ କିଛି ନେଇଯିବା ଆଉ ଲାଗି ପଡ଼ିଛନ୍ତି କାମରେ ଆଉ। କିଛି ଆଣିବେ, ଆଣିଲେ ଲିମ୍ବ କଢ଼ ସହିତ ଆଳୁ ବାଇଗଣ ମିଶିକି ଭଜା ହେବ।
ଇଏ ଗୁଡୁଲୁ ବାପା ଯାଇକିରି ଆଣୁଛନ୍ତି ନିମକଡ଼। କୋଉଠି ଓ ସେ କ'ଣ ହେଇଛି ଏଇଟା ମୁଗ ଛୁଇଁ ହେଲା। ଗାଡ଼ି ରଖିଦେଇକି ଏ ସେତିକି ଆଣ, ସେତିକି ଆଣ, ସେତିକି ଆଣି ପଳେଇ ଆସ। ଧନ୍ୟବାଦ। ଆଉ ସେତିକି ଆଣରେ, ପଳେଇ ଆସ।
ବାଟ ସାରା ଫ୍ରେଣ୍ଡସ୍ ଆଜି ଖାଲି ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ ଏଠି ବି। ବାକି ରହିଲା କିଛି ବାଟ ଗୁଡଲୁ ଆଉ ଗୁଡଲୁ ବାପା ଆସିଛନ୍ତି କି ନାହିଁ, ପୁଣି ତାଙ୍କୁ ଭୋକ ଲାଗିଲା, ଖାଇଲେଣି। ଏଠି ପୁଣି କ'ଣ ଖାଉଛନ୍ତି?
ହେଇଛି ଟେଷ୍ଟ।
ଦହିବରା। ଦହିବରା ଖାଇଲେ। ଆଜି ଖାଲି ଖାଉଛନ୍ତି ରାସ୍ତା ସାରା। ଏଠିକି ଫ୍ରେଣ୍ଡସ୍ ଆମେ ଆସିଛୁ ଦେଖିବା ପାଇଁ ଘଣ୍ଟ ପାଟୁଆ, ଯେଉଁଟାକ ନିଆଁରେ ଚାଲିବେ, ଆପଣମାନେ ଶୁଣିଥିବେ କେଉଁଠି ନା କେଉଁଠି। ତ ଆରମ୍ଭ ହେବ ଏଠି ନା ଘଣ୍ଟ ପାଟୁଆ, ଦେଖିକି ଯିବା।
ତମେ ସେଇଠି ଠିଆ। ହଁ, ବାଗିଲୁ କୁଆଡ଼େ ପଳେଇବା।